ନଦୀରେ ଗାଧୋଇବା ହେଲା କାଳ। ଗୋଟିଏ ପରିବାରର 3 ଜଣ ନାବାଳକଙ୍କ ସଲିଳ ସମାଧି। ଦେବୀ ନଦୀରେ ଗାଧୋଇବା ସମୟରେ ନଦୀରେ ବୁଡ଼ି 3 ଜଣ ମୃତ୍ୟୁ ପରେ ଶୋକର ଛାୟା ଖେଳିଯାଇଛି। ମୃତକମାନେ ଅସ୍ତରଙ୍ଗ ନିକଟ ବାଲିଡିଆ ଗ୍ରାମର ଓମ୍ ବେହେରା, ରୋହନ ବେହେରା, କାହ୍ନା ବେହେରା। ସେମାନେ ଦେବୀ ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ଖୋଜାଖୋଜି ବେଳେ ସେମାନେ ନଦୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଅସ୍ତରଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ।
10 ମିନିଟ୍, 15 ମିନିଟ୍ ଭିତରେ ସବୁଆଡ଼େ ଖୋଜିଛୁ, ହେଲେ କୁଆଡ଼େ ପାଉନୁ। ନଈ କୂଳ ଖୋଜିଛୁ, ତାଙ୍କ ପ୍ୟାଣ୍ଟ ସାର୍ଟ ପାଇଲୁ।
ଏଗାରଟାରେ କହିଲା ମୁଁ ଯାଉଛି ଟ୍ୟୁବୱେଲ କତିକି ଗାଧେଇବାକୁ। କେତେବେଳେ ନଈକି ଯାଇଛି ଆମେ ଦେଖିନୁ। କହିଲା ମୁଁ ଯାଉଛି ମମି ଗାଧେଇକିରି ଆସେ, ମୋ ମୋବାଇଲ ଚାର୍ଜରେ ବଇଛି, ମୁଁ ଆଇଲେ ଦେଖିବି।